ହେବ ଆମେ ମ୍ୟାଟ୍ରିମୋନିଆଲ ସାଇଟ୍ସରେ ଜାଇଙ୍କ ପାଇଁ ଗୋଟେ ଭଲ ପୁଅ ଦେଖିବା।
ଡନ୍। ଏବେ ଜାଇ ପାଇଁ ପୁଅ ଖୋଜିବା ଦାୟିତ୍ୱ ହେଉଛି ଚନ୍ଦନର।
ମୋ ଭାଇକୁ ଏ ଘରୁ ତଡ଼ି ଦେଇ ନିଜେ ବାହା ପାଇଁ ସ୍ୱପ୍ନ ଦେଖୁଛୁ? ହେଇପାରିବନି। ମୁଁ ତୋର ଏଇ ସ୍ୱପ୍ନ କେବେ ବି ପୁରା ହେବାକୁ ଦେବିନି। ତୋର ଏ ମିଛ ନାଟକ, ତୋ ସ୍ୱପ୍ନ ସବୁ କିଛି ବର୍ବାଦ କରିଦେବି।
ତମେ ଫୋନରେ ଫଟୋ କ୍ଲିକ୍ କରୁଛ, ଯାଅ ତମର ସେ କ୍ୟାମେରା ନେଇକି ଆସ। ସେ କ୍ୟାମେରାରେ ଆମେ ଜାଇଙ୍କର ଗୋଟେ ସୁନ୍ଦର ଫଟୋ କ୍ଲିକ୍ କରିବା।
ହଁ, ତମେ ଠିକ୍ କହିଛ। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ କ୍ୟାମେରା ନେଇକି ଆସୁଛି।
ଆଚ୍ଛା ଜାଇ, ମୋତେ ଗୋଟେ କଥା କହିଲ। ଏମିତିରେ ତ ସବୁ ଝିଅ ସ୍ୱପ୍ନ ଦେଖନ୍ତି ଯେ ତାଙ୍କୁ ଗୋଟେ ଏମିତି ଜୀବନସାଥୀ ମିଳୁ ଯିଏକି ତାଙ୍କୁ ବହୁତ ଭଲ ପାଉଥିବ। ତମେ ବି ତ ଏମିତି ସ୍ୱପ୍ନ ନିଶ୍ଚୟ ଦେଖିଥିବ। ଦେଖିଛ ନା ନାଇଁ? ନା ତମକୁ ୟା ଛଡ଼ା ଆଉ କିଛି ବି ସ୍ପେଶାଲ କ୍ୱାଲିଟିଜ୍ ଦରକାର? ଲାଜ କାହିଁକି କରୁଛ? ତମ ମନରେ ଯାହା କିଛି ବି ଅଛି ତମେ ମୋତେ ଖୋଲିକି କହିପାର।
ସତ କଥା ହେଉଛି, ମୁଁ କେବେ ବି ଏମିତି ସ୍ୱପ୍ନ ଦେଖିନି। ହୁଏତ ସମୟ ମୋତେ ଏମିତି ସ୍ୱପ୍ନ ଦେଖିବାର ସୁଯୋଗ ଦେଇନି। ମୋ ପାଇଁ ତ ମା ଆଉ ବାବୁ ସବୁ କିଛି। ସେମାନଙ୍କ ସହିତ ଜୀବନ ସାରା ରହିବା ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛି। ଏବେ କେବଳ ସେମାନେ ମୋତେ କହିଲେ ବୋଲି ହିଁ ସେମାନଙ୍କ କଥା ମାନି ମୁଁ ବାହାଘର ପାଇଁ ରାଜି ହେଇଛି। ତା ନହେଲେ ଏସବୁ ବିଷୟରେ ମୁଁ କେବେ ବି ଚିନ୍ତା କରିନି। ସେଥିପାଇଁ ସେମାନେ ମୋ ପାଇଁ ଯାହାକୁ ଠିକ୍ କରିବେ, ମୁଁ ତାଙ୍କୁ ହିଁ ବାହା ହେବି।
ଜାଇ ମୋତେ କହିସାରିଛି, ଭିକି ଯାହା ବି ଭୁଲ କରିଛି ତୋର ସେଥିରେ କିଛି ଭୁଲ ନାହିଁ।
ଯାହା ହଉ, ଜାଇ କାଲି ରାତି କଥା କିଛି ବି କହିନି, ନହେଲେ ଏବେ ଏମାନେ ମୋତେ ବି ଜାଇ ଆଗରେ ଭୁଲ ମାଗିବାକୁ କହିଥାନ୍ତେ।
ମୁଁ ତ ଆରମ୍ଭରୁ ଜାଣିଥିଲି ହାତର 5 ଆଙ୍ଗୁଳି କେବେ ବି ସମାନ ହେଇପାରିବନି। ହଁ, ଭିକି ଗୋଟେ ଭୁଲ କାମ କରିଦେଇଛି, ହେଲେ ଆମ ନନ୍ଦିନୀ କେବେ ବି ଭୁଲ କାମ କରିପାରିବନି କି ଭୁଲ କାମ କରିବାରେ କାହାକୁ ସାହାଯ୍ୟ ବି କରିବନି।
ଠିକ୍ କହିଲେ ବାପା, ମୁଁ କେବେ ବି ଏମିତି ଭୁଲ କାମ କରିବିନି। ଛାଡ଼ନ୍ତୁ ସେ କଥା, ମୁଁ ଆପଣମାନଙ୍କ ପାଇଁ ଚାହା ଆଣିଛି।
ହଁ, ମୁଁ ଦେଖି ସାରିଛି। ତୁ ଯା, ତୋ ନିଜ କାମ କରିବୁ, ଆମେ ନିଜେ ନେଇକି ଚାହା ପିଇଦେବୁ।
ମୁଁ ଜାଇର ଏଇ ଚାଲକୁ ବହୁତ ଭଲ ଭାବେ ବୁଝିପାରୁଛି। ମା ବାପାଙ୍କ ସାମ୍ନାରେ ମହାନ ହେବ ବୋଲି ସେ ମୋ ନାଁରେ ଭଲ ଭଲ କଥା କହିଛି।
ଘରର ଚାକରାଣୀକୁ ଯଦି ମୁଣ୍ଡରେ ବସେଇବ, ଆଉ ଘରର ଝିଅ ହିଁ କାମ କରିବ ନା, ଆଉ କରିବ କିଏ?
ମାନେ ତୁ କାହା କଥା କହୁଛୁ?
କାହା କଥା ଆଉ କହୁଥିବେ, ସେ ଜାଇ କଥା ହିଁ କହୁଛନ୍ତି। ମା ବାପା ତା ଆରମ୍ଭରୁ ତାକୁ ମୁଣ୍ଡରେ ବସେଇ ରଖିଥିଲେ, ଆଉ ଏବେ ଚନ୍ଦନ ତାଙ୍କ ସାଙ୍ଗ ପ୍ରିୟା ମା ବାପାଙ୍କ ସାମ୍ନାରେ ଭଲେଇ ହେବେ ବୋଲି ତାକୁ ମୁଣ୍ଡରେ ବସେଇ ନଚଉଛନ୍ତି।
ନଚଉଛନ୍ତି? କୋଉଠି ନଚଉଛନ୍ତି?
ଏସବୁ ନାଟକ ତ ଛାତ ଉପରେ ଚାଲିଛି। ସକାଳୁ ଯାଇ ଚନ୍ଦନ ଆଉ ପ୍ରିୟା ସହିତ ସେଠି ଅଛି, ସେଥିପାଇଁ ତ ମତେ ବ୍ରେକଫାଷ୍ଟ ବନେଇବାକୁ ପଡ଼ିଲା।
ଜାଇ ବହୁତ ଚାଲାକ ଅଛି, ତାକୁ ଭଲ ଭାବେ ଜଣା ଅଛି କାହାକୁ ହାତରେ ରଖିଲେ ତା କାମ ହେଇପାରିବ। ସେମାନଙ୍କ ଆଗରେ ଯାଇକି ମନ ଦୁଃଖ କରିବା ନାଟକ କରୁଛି, ଆଉ ତାକୁ ଏମିତି ଦେଖିଲେ ସେମାନେ ତ ତାକୁ ସିମ୍ପାଥି ଦେଖେଇବେ ନା।
ଠିକ କହିଲ ଭାଉଜ, ଜାଇ ବହୁତ ଚାଲାକ ଅଛି।
ଆଉ ନୁହେଁ ତ କ'ଣ, ସତରେ କ'ଣ ସେ ସବୁବେଳେ ଏମିତି ମନ ଦୁଃଖରେ ରହୁଛି? ତାର ଏସବୁ ଗୋଟେ ଗୋଟେ ନାଟକ। କିନ୍ତୁ ତାର ଏ ନାଟକ ମୋ ଆଗରେ ଚାଲିବନି।
ହେଲେ ସେମାନେ ଛାତ ଉପରେ କରୁଛନ୍ତି କ'ଣ?
ଯାଅ ଯାଇ, ଯୋଉଠି କହିଥିଲି ସେଇଠି ଠିଆ ହେଇଯାଅ।
ହଁ ଯାଇ, ଆସ।
ଫଟୋଟା କେତେ ଭଲ ଲାଗୁଛି।
Wow, nice. ସତରେ ଜାଇଙ୍କର ବହୁତ ସୁନ୍ଦର ଫଟୋ ଉଠିଛି। ଦେଖିଲ ଜାଇ, ତମକୁ ଏ ଫଟୋଟା କେମିତି ଲାଗୁଛି? ଚନ୍ଦନ, ତମେ ଜାଇଙ୍କର ଆଉ ମୋର ବି ଗୋଟେ ଫଟୋ କ୍ଲିକ୍ କରିଦିଅ ନା ପ୍ଲିଜ୍।
ଠିକ୍ ଅଛି, ତମେ ଦି ଜଣ ଯାଇକି ସେଇଠି ଠିଆ ହେଇଯାଅ। ଯା।
ଜାଇ, ଏମିତି ଚୁପଚାପ କ'ଣ ଠିଆ ହେଇଛ ଯେ? ଟିକେ ତ ହସ ହସ। ଦେଖି ଦେଖି ଫଟୋଟା କେମିତି ଉଠୁଛି। ଇଏ କ'ଣ, ତମକୁ ଏଗେନ୍ଷ୍ଟ ଦ ଲାଇଟ୍ରେ ଫଟୋ କ୍ଲିକ୍ କରିବାର ଥିଲା। ଦେଖ ଫଟୋଟା କେତେ ଅନ୍ଧାର ଉଠୁଛି। ତମେ ଏଠି ହବ, ଠିଆ ହୁଅ ଏଇଠି। ଏବେ ଦେଖ ଫଟୋ କେମିତି କ୍ଲିକ୍ କରାଯାଏ। ଜାଇ, ତମର କ'ଣ ହେଇଛି? ତମେ ହସୁନ କ'ଣ ପାଇଁ? ଦେଖ ଚନ୍ଦନ କେମିତି ହସୁଛନ୍ତି। ଦେଖ ଦେଖ, ଫଟୋଟା କେତେ ସୁନ୍ଦର ଆସିଛି।
ନାଇସ୍, ଫଟୋଟା ବହୁତ ଭଲ ହେଇଛି। Thank you Priya.
କିଛି ଶିଖ ମୋଠୁ। ଖାଲି ଭଲ କ୍ୟାମେରା ଧରିଲେ ହବନି, ଭଲ ଫଟୋ ବି କ୍ଲିକ୍ କରିପାରୁଥିବା ଦରକାର। ଜାଇ କୁଆଡ଼େ ଗଲେ?
କ'ଣ ହେଲା?
ସତରେ ଚନ୍ଦନ, ଜାଇ ବହୁତ ଭଲ ଝିଅଟେ। ସିଏ ଏତେ ଜଲ୍ଦି ଜଣକୁ ଏମିତି ନିଜର କରିଦିଅନ୍ତି ଯେ ସାମ୍ନାବାଲାକୁ ଲାଗେ ଜାଇକୁ ସେ ବହୁତ ଦିନ ଆଗରୁ ଜାଣିଛନ୍ତି। ମୁଁ ବାସ୍ ଏତିକି ଚାହୁଁଛି ଜାଇଙ୍କୁ ଗୋଟେ ଭଲ ପୁଅଟେ ମିଳିଯାଉ।
ମୁଁ ବି ଠିକ୍ ସେୟା ଚାହୁଁଛି ପ୍ରିୟା, ଯିଏ ବି ତାଙ୍କ ଭାଗ୍ୟରେ ଅଛି ସେ ତାଙ୍କୁ ଜଲ୍ଦି ମିଳିଯାଉ।
ହଁ, ଯେମିତି ତମେ ମୋତେ ମିଳିଯାଇଛ।
ଦେଖ ଦେଖ, ଫଟୋ ଦେଖ।
ଭାଉଜ, ଜାଇ ଆମର କୋଟିକରେ ଗୋଟିଏ। ଦେଖିବ, ସେ ଯାହା ଅଗଣାର ତୁଳସୀ ହେଇକି ଯିବ, ସେ ଘର ମହକିବ।
ଜାଇର ବାହାଘର କଥା ଯଦି ଚିନ୍ତା କରୁଛ, ତାହେଲେ ଆମକୁ ବାକି ସବୁ କଥା ଚିନ୍ତା କରିବାକୁ ପଡ଼ିବ।
ମାନେ ତମେ କୋଉ କଥା କହୁଛ?
ତମେ ତ ଜାଣିଛ ଜାଇର ଆମ ଛଡ଼ା ଏ ଦୁନିଆରେ କେହି ବି ନାହାନ୍ତି। ଏଇଟା ହିଁ ତା ବାପଘର। ବାପଘର ହିସାବରେ ଆମକୁ ସବୁ କରିବାକୁ ପଡ଼ିବ। ତମେ ଜାଇକୁ ବାହାଘରରେ କ'ଣ ଦବ ସେ କଥା କିଛି ଚିନ୍ତା କରିଛ?
ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ ଡିସାଇଡ୍ କରିସାରିଛି। ମୋର ରିଟାୟାରମେଣ୍ଟର କିଛି ପଇସା ମୁଁ ଜାଇ ନାଁରେ ଫିକ୍ସ ଡିପୋଜିଟ୍ କରିକି ରଖିବି ବୋଲି ଭାବୁଛି। ତାପରେ ଆମେ ଥାଉ ଥାଉ ଆମ ଜାଇ କ'ଣ ଆମ ଘରୁ ଖାଲି ହାତରେ ବିଦା ହେବ? ତା ଭାଗର ଟଙ୍କା ତାକୁ ଦବା ନା।
କାହା ବାହାଘର ବିଷୟରେ ଆପଣମାନେ କଥା ହେଉଛନ୍ତି?
ସମୁଦୁଣୀ ଏବେ କେମିତି ଅଛନ୍ତି ମା?
ମମି ଭଲ ଅଛନ୍ତି। ମା, କାଲି ଏଇଠି ଯାହା ସବୁ ହେଇଛି ସେସବୁ କଥା ଶୁଣିକି ମୋତେ ବହୁତ ଖରାପ ଲାଗିଲା। ଆଉ ଘରେ ଏମିତି ଗୋଟେ ଘଟଣା ଘଟିବ ବୋଲି ମୁଁ କେବେ ବି ଭାବିନଥିଲି।
ଆଗକୁ ବି ଏମିତି ଘଟଣା ଘରେ ଘଟିବା ଆଗରୁ ଆମେ ଚାହୁଁଛୁ ଜାଇର ବାହାଘରଟା ସାରିଦେବୁ।
ଯା ମା ଯା, ତୁ ଏତେ ଦୂରରୁ ଆସିଛୁ, ଯାଇକି ଫ୍ରେଶ୍ ହେଇଯା।
ଆଲୋକ, ମୋର ରିଟାୟାରମେଣ୍ଟର ଯେଉଁ ପଇସା ଚନ୍ଦନ ଫିକ୍ସ ଡିପୋଜିଟ୍ କରିଦେଇଛି, ତାକୁ ଜାଇର ବାହାଘର ପାଇଁ ଆମକୁ ବାହାର କରିବାକୁ ପଡ଼ିବ।
ରିଟାୟାରମେଣ୍ଟ ପଇସାରୁ ଜାଇକୁ ବି ଗୋଟେ ଭାଗ ଦିଆଯିବ? ଆଚ୍ଛା, ଠିକ ଅଛି, ମୁଁ ବି ଦେଖିବି ସିଏ ଏ ପଇସା ନେଇ ଏ ଘରୁ କେମିତି ଯିବ।
ଦେଖ, ମତେ ପୁଅଟା ଠିକ୍ ଲାଗୁଛି।
କ'ଣ ଠିକ୍ ଲାଗୁଛି? ତା ପ୍ରୋଫାଇଲକୁ ଦେଖ ଭଲସେ, କ'ଣ ଲେଖା ହେଇଛି? ହ୍ୱାଇଟ୍ ସ୍କିନ୍ ଗର୍ଲ ରିକ୍ୱାୟାର୍ଡ। ଆରେ ବାହାଘର ପାଇଁ ଝିଅ ଖୋଜୁଛି ନା ମାର୍କେଟ ଆସିଛି ସର୍ଟ କିଣିବାକୁ? ନେକ୍ସଟ ନେକ୍ସଟ। ଯାଇ, ତମକୁ କ'ଣ ସବୁବେଳେ କାମ କରିବାକୁ ଭଲ ଲାଗେ କି? ଏବେ ଏସବୁ ଧରିକି ଆସିବା କ'ଣ ଦରକାର ଥିଲା? ଏବେ ଏସବୁ କାମ ଛାଡ଼, ଆସ ଆମ ସହ ଆସି ବସ। ଆସ ବସ ଏଇଠି। କୋଉ ମେସିନ୍ ବି ଏତେ କାମ କରୁନଥିବ ଯେତିକି ତମେ ଏ ଘରେ କରୁଛ। ଏସବୁ କାମ ଛାଡ଼, ଆମ ସହ ବସ।
ଯାଇ, ଦେଖିଲ, ତମକୁ ଏ ପୁଅ ଠିକ୍ ଲାଗୁଛନ୍ତି କି?
ଦେଖି ଦେଖି।
ଆମେ ବି ଦେଖିବୁ, ଆମେ ବି ଦେଖିବୁ, ଆମେ ବି ଦେଖିବୁ।
ଆସ।
ଇଏ ଟୁ।
କ'ଣ ଟୁ?
କାକା, ମୁଁ ରେଟିଂ କଥା କହୁଛି। ଇଏ ହବନି, ୟାଙ୍କୁ ତ 10ରୁ 2 ମିଳିବ। ଇଏ ହବନି, ନେକ୍ସଟ କର। ଆମ ଜାଇ ଦିଦି କୋ ପ୍ରିନ୍ସେସ୍ ଠାରୁ କମ୍ ନୁହନ୍ତି, ତାଙ୍କୁ ତ ଗୋଟେ ପ୍ରିନ୍ସ ମିଳିବା ଦରକାର।
ମୁଁ ଯାଉଛି, ରୋଷେଇ ଏବେ ଅଧା କରିଛି।
ରୁହ ରୁହ, ତମେ ଏବେ ଯାଇପାରିବନି।
ଜଲ୍ଦି ରେଡି ହେଇଯା, ଆଉ କିଛି ଦିନ ପରେ ତୁ ମଥାରେ ଓଢ଼ଣା ଦେଇ ଶାଶୁ ଘର ଚାଲିଯିବୁ।
ଆରେ ମ୍ୟାଚ୍ ମିଳିଗଲା।
ମୋ ପାଇଁ ତ ମୋ ଘର, ମୋ ପରିବାର ସବୁ କିଛି ଏମାନେ। ବାପୁ ମୋତେ ଏଠିକି ନେଇ ଆସିବା ପରେ ମୁଁ ଏ ପରିବାରକୁ ନିଜର ବୋଲି ଭାବି ନେଇଥିଲି। ଏବେ ଏ ଘର ଆଉ ଏ ପରିବାର ଲୋକଙ୍କୁ ଛାଡ଼ି ଆଉ କାହା ଘରକୁ କେମିତି ଯିବି?
କେବେ ବି ଯିବାକୁ ଦେବିନି ମୁଁ। ଏତେ ଟଙ୍କା ଘରର ଚାକରାଣୀ ନେଇକି ଚାଲିଯିବ ନା, ମୁଁ ସେମିତି କେବେ ବି ହବାକୁ ଦେବିନି, କେବେ ବି ନୁହଁ।
ଭାଉଜ, ମୁଁ ବି ସେଇ କଥା କହୁଛି। ସେ ଖାଲି ଝିଅ ଝିଅ କହିଲେ କ'ଣ ସତରେ କିଏ କାହାର ଝିଅ ହେଇଯାଏ କି? ମୁଁ ତ ବୁଝିପାରୁନି ସେ ବାପା ମାଙ୍କ ଉପରେ ଏମିତି କି ଯାଦୁ କରିଛି ଯେ ବାପା ତାଙ୍କ ନିଜ ଟଙ୍କାରୁ ଗୋଟେ ଭାଗ ଦେବେ ବୋଲି ରେଡି କରିସାରିଲେଣି।
ମୁଁ ବି ସେତେବେଳେ ସେଇ କଥା ଭାବୁଥିଲି। ଏକରେ ତ ମୋ ଭାଇକୁ ଏଇ ଘରୁ ବାହାର କରିଦେଲେ ବିଚାରା, ଆଉ ଏବେ ସେ ଜାଇକୁ ଆମ ଭାଗର ଟଙ୍କା ଦିଆଯାଉଛି।
ଭିକିକୁ ଭୁଲରେ ବି ବିଚରା କୁହନି। ଏସବୁ ଭିକି ପାଇଁ ହିଁ ହଉଛି। ତାକୁ କ'ଣ ଆଉ କେହି ମିଳିଲେନି? ଶେଷରେ ସେ ଜାଇ ସହ ଏମିତି କଲା, ଗୋଟେ ଚାକରାଣୀ ସହ।
ସେ ଯଦି ସେମିତି କିଛି କରିନଥାନ୍ତା, ତାହେଲେ ଆଜି ଜାଇର ବାହାଘର ପାଇଁ କେହି ବି ଏତେ ବ୍ୟସ୍ତ ହେଇନଥାନ୍ତେ। ଭିକି, ଘରକୁ ଫେରିବାକୁ ଚାହୁଁଛ ତ? ଦେନ୍ ମୁଁ ଯାହା କହିବି ତମକୁ ସେଇଆ କରିବାକୁ ପଡ଼ିବ। ମୋ ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବା ପାଇଁ ଏଇଟା ହେଉଛି ସବୁଠୁ ଠିକ୍ ସମୟ।
ଅପା, ତମେ ମୋତେ ସାହାଯ୍ୟ କରିବ, ହେଲେ କ'ଣ ପାଇଁ? ମୁଁ ତ ଯେତିକି ଜାଣିଛି, ତମ ନିଜର ସ୍ୱାର୍ଥ ନଥିଲେ ତମେ ଗୋଟେ ଶୋଷିଲା ଲୋକକୁ ପାଣି ଟୋପିଏ ବି ଦିଅନି। ତା ଛଡ଼ା ଜାଇର ବାହାଘର ଭାଙ୍ଗିଗଲେ ତମ ଫାଇଦାଟା କ'ଣ?
ତମେ ଏତେ ମୁଣ୍ଡ ଲଗାଅନି ବିକି। ମୁଁ ତମକୁ ଯେତିକି ପଚାରିଲି ବାସ୍ ସେତିକିର ଆନ୍ସର ଦିଅ। ମୋ ପ୍ଲାନ୍ ସକ୍ସେସଫୁଲ୍ ହେଇଗଲା ପରେ ତମେ ଜାଇଠୁ ପ୍ରତିଶୋଧ ବି ନେଇପାରିବ ଆଉ ଘରକୁ ବି ଆରାମସେ ଫେରିପାରିବ। ଏବେ କୁହ, ତମେ ମୋ କଥାରେ ରାଜି ନା ନାହିଁ?
ହଁ, ଆପଣ ହଇରାଣ କରିଛନ୍ତି, ବାରମ୍ବାର ମତେ ହଇରାଣ କରିଛନ୍ତି।
ଭିକି ଏମିତି ଯାଇପାରିବନି। ସେ ଏଠୁ ଯିବା ପୂର୍ବରୁ ଜାଇଙ୍କ ପାଦ ଛୁଇଁ ତାଙ୍କୁ କ୍ଷମା ମାଗିବାକୁ ପଡ଼ିବ।
ଠିକ୍ ଅଛି, କୁହ କ'ଣ କରିବାର ଅଛି?
ଚନ୍ଦନ, ତମେ ଠିକ୍ ସେ ପୁରା ପ୍ରୋଫାଇଲ୍ ଦେଖିଦେଇଛ ତ?
ଆରେ ମୋତେ ଆଗ କୁହ, ପୁଅ କ'ଣ କାମ କରେ?
ପୁଅର ପରିବାର ବିଷୟରେ କିଛି ଖବର ରଖିଛୁ ନା ନାହିଁ?
ଆରେ ହଁ, ଏସବୁ ତ ଆମେ ଜାଣିବା ନିହାତି ଦରକାର।
ନେଟ୍ରୁ ଯେତିକି ଇନଫର୍ମେସନ୍ ମିଳିଲା ଆମକୁ ଠିକ୍ ଠାକ୍ ଲାଗୁଛି, ସେଇଥିପାଇଁ ଆମେ ଆଗକୁ କଥା ବଢ଼ାଇବାକୁ ଚାହୁଁଛୁ।
ସେମାନେ ରାଉରକେଲା ରୁହନ୍ତି। ମୁଁ ତାଙ୍କ ସହ କଥା ହେଇଯାଇଛି। କାଲି ତାଙ୍କର ଭୁବନେଶ୍ୱରରେ କିଛି କାମ ଅଛି, ସେଇଥିପାଇଁ ଆଜି ରାତି ସେମାନେ ବସ୍ରେ ବସିବେ। ଆଉ କହିଛନ୍ତି କାଲି ସକାଳେ ଆମ ଘରକୁ ଆସି ଆଗ ଜାଇଙ୍କୁ ଦେଖିବେ, ତାପରେ ତାଙ୍କ କାମରେ ବାହାରିଯିବେ।
କୁନ୍ଦନ, ତୁ କାଲି ସକାଳେ ତାଙ୍କ ପାଇଁ କିଛି ଭଲ ଜଳଖିଆ ନେଇ ଆସିବୁ।
ହୁଁ, ପୁଣି ଖର୍ଚ୍ଚ କରିବାକୁ ପଡ଼ିବ।
ଚନ୍ଦନ, ଆମକୁ ବି ତ ଟିକେ ପୁଅର ଫଟୋ ଦେଖାଅ। ତମେ ଏକା ହିଁ ସବୁ ଡିସାଇଡ୍ କରିକି ବାହାଘର କରିଦବ?
ଭାଉଜ, ମୁଁ ଆମର ଫ୍ୟାମିଲି ଗ୍ରୁପରେ ଫଟୋଟା ପଠେଇ ଦେଇଛି, ଦେଖିଦିଅ।
ମାନିବାକୁ ପଡ଼ିବ, ଜାଇ ପାଇଁ ଗୋଟେ ଚନ୍ଦନ ଏତେ ଭଲ ପ୍ରସ୍ତାବ ଦେଖିଛି।
ଫଟୋ ଦେଖିବ କ'ଣ, କାଲି ତ ସେମାନେ ଆସୁଛନ୍ତି, ତାକୁ ଦେଖିବା ସାଙ୍ଗରେ ତା ସାଙ୍ଗରେ ଭଲ କଥା ବି ହେଇଯିବ। ମୁଁ ତ ଭଗବାନଙ୍କୁ ଡାକୁଛି, ସବୁକିଛି ଭଲରେ ଭଲରେ ହେଇଗଲେ ଏଇ ମାସରେ ଆମେ ଜାଇର ବାହାଘର କରିଦେବା।
ଅନ୍ଧାର ରାତିରେ ସୁଖ ଖୋଜିବାକୁ ରାତି କେବେ ପାହିଯାଏ। ଦୁନିଆ ଭିଡ଼ରେ ପାଦ ଝୁଣ୍ଟି ଗଲେ କିଏ ଆସି ଧରିନିଏ। ଏ ଜୀବନ ଏମିତିକା।
କଷଟି ପଥରଟିଏ ଚଲା ବାଟେ ରାତି ଦିନ ସଭିଙ୍କୁ ପରଖୁଥାଏ, ଆଖି ସିନା ଚିହ୍ନିବାରେ ଧୋକା ଖାଏ, ମନ ଚିହ୍ନି ପାରେ 100 ଥର। କିଏ ପର କିଏ ଆପଣାର, କିଏ ପର କିଏ ଆପଣାର, ଆପଣାର।
ଆରେ ମା, ତୁ କାଇଁ ପାଣି ନେଇକି ଆସିଲୁ?
ଯାଇ ତ ଦିନସାରା ଘରେ ବହୁତ କାମ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ହେଲ୍ପ କରିବାକୁ ଟ୍ରାଏ କରିଥିଲି। ତା ଛଡ଼ା ମୁଁ ଆପଣଙ୍କ ପାଇଁ ଟିକେ ପାଣି ଆଣିପାରିବିନି କି? ନା ଆପଣ କେବେ ବି ମୋତେ ନିଜର ବୋଲି ହିଁ ଭାବିନାହାନ୍ତି?
ନାଇଁ ମା, ସେମିତି କାହିଁ ଭାବିବି। ଆ, ମୋ ପାଖରେ ବସ ଏଠି। ଆଚ୍ଛା ମା, କହିଲୁ ତମ ଘରେ ଆଉ କିଏ କିଏ ଅଛନ୍ତି?
ବାସ୍ 2 ଜଣ ଅଛନ୍ତି, ମମି ଆଉ ପାପା।
ତୋ ବାପା ମାଙ୍କର ତ ଗୋଟିଏ ଝିଅ, ତାହେଲେ ଛୋଟବେଳୁ ତୁ ବିଦେଶରେ ବଢ଼ିଛୁ।
ବଟ୍ ଆମ କଣ୍ଟ୍ରି ମୋତେ ବହୁତ ଭଲ ଲାଗେ, ଆଉ ମୋତେ ଆପଣଙ୍କ ଘର ବି ବହୁତ ପସନ୍ଦ ଆସିଛି, କାହିଁକିନା ଏଠି ପୁରା ପରିବାର ଭିତରେ ବହୁତ ଭଲ ବଣ୍ଡିଙ୍ଗ ଅଛି। ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏ ପରିବାରରେ ଯାହା ଅଛି ସେଇଟା ମୁଁ ଆଉ କେଉଁଠି ବି ଦେଖିନି। ବାହାର କଣ୍ଟ୍ରିର କେଉଁ ଫ୍ୟାମିଲିରେ ବି ଏମିତି ବଣ୍ଡିଙ୍ଗ ଦେଖିବାକୁ ମିଳେନି। ପରିବାର କାହାକୁ କୁହାଯାଏ ସେଇଟା ଆପଣଙ୍କ ଫ୍ୟାମିଲିକୁ ଦେଖିଲେ ହିଁ ଜଣେ ବୁଝିପାରିବ। ଆଣ୍ଟି, ଆପଣ ଏ ଜୁଏଲାରୀ ବକ୍ସଟା କ'ଣ ପାଇଁ ଖୋଲିକି ରଖିଛନ୍ତି?
କାଲି ପୁଅ ଘର ଆସୁଛନ୍ତି ଯାଇକି ଦେଖିବା ପାଇଁ, ଭାବୁଛି ଭଲ ହାରଟେ ଦେଖି ଯାଇକୁ ପିନ୍ଧେଇ ଦେବି।
ନନ୍ଦିନୀ, ଦେଖୁଛୁ ତ ଏ ଝିଅ କେମିତି ମିଠା ମିଠା କଥା କହି ମାଙ୍କଠୁ ସବୁ ଗହଣା ନେବାର ପ୍ଲାନ୍ କରୁଛି।
ତତେ ଆଦେହରୁ କୋଉ ଗହଣାଟା ପସନ୍ଦ ଆସୁଛି ଯଦି କହ।
ନା, ନାଇଁ ନାଇଁ ଆଣ୍ଟି, ମୋର କିଛି ଦରକାର ନାହିଁ। ମୁଁ ଭାବୁଛି ଜାଇଙ୍କ ଉପରେ ଏଇଟା ବହୁତ ଭଲ ମାନିବ।
ଆରେ ତମେ ଦି ଜଣ କେତେବେଳେ ଆସିଲଣି? କ'ଣ କାମ ଥିଲା?
ନାଇଁ ମା, ଆମେ ତ ବାସ୍ ଆପଣଙ୍କୁ ଏମିତି ଦେଖିବାକୁ ଚାଲି ଆସିଲୁ।
ଭାବିଲୁ ଯଦି ଆପଣଙ୍କୁ କିଛି ଜିନିଷ ଦରକାର ପଡ଼ିବ ତାହେଲେ ଆମେ ସାହାଯ୍ୟ କରିଦେବୁ।
ନାଇଁ ନାଇଁ, ମୋର କିଛି ଦରକାର ନାହିଁ। ବାସ୍ କାଲି ଜାଇର ବାହାଘର ଠିକ୍ ହେଇଯାଉ, ତା ଛଡ଼ା ମୁଁ କିଛି ଚାହୁଁନି।
ଫଟୋ ମିଳିଗଲା, କାମ ହେଇଯିବ। କାଲିର ଦିନକୁ ଯାଇ ତା ଜୀବନରେ କେବେ ବି ଭୁଲି ପାରିବନି।
ଦେଖ ଯାଇ, ତୁ ବିନା ଗହଣାରେ ବି କେତେ ସୁନ୍ଦର ଦେଖାଯାଉଛୁ। ଆଉ ମୋର ବିଶ୍ୱାସ ଅଛି ଆଜି ଯିଏ ତତେ ଦେଖିବାକୁ ଆସିବେ ସେ ନିଶ୍ଚୟ ତତେ ପସନ୍ଦ କରିବେ।
ମୋ ଭାଗ୍ୟରେ ବୋଧେ ଖୁସି ଲେଖା ହେଇନି। ଯଦି ଲେଖା ହେଇଥାନ୍ତା ତାହେଲେ ମୋତେ ଏ ଘର ଛାଡ଼ି କେବେ ବି ଯିବାକୁ ପଡ଼ିନଥାନ୍ତା।
ପିଏଲି, ଆଣ୍ଟି ଏ ଚେନ୍ଟା ଜାଇଙ୍କ ପାଇଁ ଦେଇଛନ୍ତି। ଏବେ ମୁଁ ନିଜ ହାତରେ ଜାଇଙ୍କୁ ସଜ କରିଦେବି।
ରେଡି ହେଲାଣି ନା ନାଇଁ?
ମା, ଦେଖିଲ ଆମ ଜାଇ କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଟେ ରାଜକୁମାରୀ ପରି ଲାଗୁଛି।
ସେମାନେ କିଛି ସମୟରେ ଆସି ପହଞ୍ଚିବେ, ଯାଇକି ଜଲ୍ଦି ରେଡି କର।
ଚନ୍ଦନ, ଦେଖିଲ ଜାଇ କେତେ ସୁନ୍ଦର ଦେଖାଯାଉଛନ୍ତି।
ଭାଇ ବି ତ ଟିକେ ଦେଖୁ ଆମ ଘରର ରାଜକୁମାରୀ କେମିତି ଦେଖାଯାଏ।
ହ୍ୟାଲୋ, ହଁ, ଆପଣମାନେ ଆସିଗଲେଣି? ଆଚ୍ଛା ହଉ, ଠିକ୍ ଅଛି, ମୁଁ ଯାଉଛି। ସେମାନେ ଆସିଗଲେଣି, ତମେମାନେ ଜଲ୍ଦି ରେଡି ହେଇଯାଅ, ହେଲା?
ମୋ ଜାଇକୁ କାହା ନଜର ନ ଲାଗୁ।